ଆସୁଛି ବର୍ଷା ଦିନ। ବର୍ଷା ଦିନରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବନ୍ୟା ଓ ବାତ୍ୟା ଏକ ନିତିଦିନିଆ ଘଟଣା। ତେବେ ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟରୁ ଧନଜୀବନ କ୍ଷତିରୁ ରକ୍ଷା କରିବା ପାଇଁ ସରକାର ତଥା ସଚେତନ ନାଗରିକଙ୍କ ଦାୟିତ୍ୱ ହୋଇଥିବା ବେଳେ ଆଜି ସାରା ଓଡ଼ିଶାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକଙ୍କୁ ଉଦ୍ଧାର ପାଇଁ ଏକ ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ବସ୍ତା ବ୍ଲକର କୈନଗରୀ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ବସ୍ତା ଅଗ୍ନିଶମ ବିଭାଗ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିବା ବେଳେ ପଞ୍ଚାୟତର ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିଥିବା ବେଳେ ବ୍ଲକ ସଦସ୍ୟା ଅମିତା ମେକାପ, ନାୟକ ସରପଞ୍ଚ ଗୀତାଞ୍ଜଳି ସାମଲ, ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ଧର୍ମପଦ ବେହେରା, ସାମାଜିକ କର୍ମୀ ସରୋଜ ପ୍ରଧାନ, ଅଶୋକ କୁମାର ଦେହୁରୀ ପ୍ରମୁଖ ଯୋଗଦାନ କରିଥିବା ବେଳେ ପଞ୍ଚାୟତର 100ରୁ ଅଧିକ ଯୁବ ସ୍ୱେଚ୍ଛାସେବୀଙ୍କୁ ଆଜି ପ୍ରଶିକ୍ଷଣ ଦିଆଯିବା ସହ ଅଗ୍ନିଶମ ବିଭାଗ କର୍ମଚାରୀ ମକଡ୍ରିଲ୍ ମାଧ୍ୟମରେ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ମୁଁ ରାଧାବଲ୍ଲଭ ମଣ୍ଡଳ, କୈନଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଏଇ ବାତ୍ୟା ସ୍ଥଳୀରେ କେଉଁ ଉଦ୍ଦେଶ୍ୟରେ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି?
ବାତ୍ୟା ଘର ଆମର ଏଇଟା ବାତ୍ୟା ଆଶ୍ରୟସ୍ଥଳୀ। ଆଜି 1999 ମସିହାର ମହାବାତ୍ୟା ପରେ ତାର କି ପ୍ରକାର ଭାବେ ସୁଚାରୁ ଭାବରେ ମୁକାବିଲା କରାଯାଇପାରିବ, ତାର ପ୍ରତିକାର ପାଇଁ ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଉଦ୍ୟୋଗରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି। ତେଣୁ ପ୍ରତିବର୍ଷ ମହାମାରୀ, ବାତ୍ୟା ବା ପ୍ରାକୃତିକ ବିପର୍ଯ୍ୟୟକୁ କି ପ୍ରକାର ଭାବରେ ସୁଚାରୁ ଭାବରେ ମୁକାବିଲା କରାଯିବ, ତାର ପ୍ରତିକାର ପାଇଁ ଗୋଟେ ମକ୍ ଥିଲା। ସେ ତାର ବ୍ୟବସ୍ଥା ହେଇଥିଲା କି ଆମେ ସମସ୍ତଙ୍କୁ ଦେଖାଉଥିଲୁ ମକ୍ ଡ୍ରିଲ୍ କି ପ୍ରକାର ଭାବରେ ହୁଏ, କେଉଁ ପ୍ରକାର ଭାବେ ଆମେ ଗଛ ଗୋଟେ ପଡ଼ିଗଲେ ବାତ୍ୟାରେ ତାକୁ କି ପ୍ରକାର କାଟିବୁ ବା କେହି ଗୋଟେ ବିଲ୍ଡିଂ ଉପରେ ଫସିଯାଇଛି, ତାକୁ କି ପ୍ରକାର ଉଦ୍ଧାର କରି ଆଣିବୁ। ତେଣୁ ବିଭିନ୍ନ ପ୍ରକାର ଆଜି ଟ୍ରେନିଂ ସେମାନେ ଦେଉଥିଲେ, ସମସ୍ତଙ୍କୁ ଦେଖାଉଥିଲେ। ପବ୍ଲିକ ମାନେ ଆଜି ଗ୍ୟାଦରିଂ ଥିଲେ, 100ରୁ ଉପର ଲୋକ ଗ୍ୟାଦରିଂ ଥିଲେ। ସମସ୍ତଙ୍କୁ ମକ୍ ଡ୍ରିଲ୍ ବିଷୟରେ ସୂଚନା ପ୍ରାକୃତିକ ବାତ୍ୟା ବା ବିପର୍ଯ୍ୟୟକୁ ମୁକାବିଲା କରିବେ।
ପ୍ରଶିକ୍ଷଣ ଦେବା ପାଇଁ କେଉଁ ଜାଗାରୁ ଆସିଥିଲେ?
ଆମର ଅଗ୍ନିଶମ ବିଭାଗ ବସ୍ତା ଆଉ ତହସିଲରୁ ଲୋକ ଆସିଥିଲେ। ସ୍ପୋର୍ଟସର ତାଙ୍କର ଟ୍ରଷ୍ଟି ଯିଏ ଅଛନ୍ତି ସେ ମଧ୍ୟ ଆସିଥିଲେ। ଆଉ ଆମର ଏପଟେ ନାୟବ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସମସ୍ତ ଉପସ୍ଥିତ ଥିଲେ। ପ୍ରଶିକ୍ଷଣ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।